ନମସ୍କାର ସମସ୍ତଙ୍କୁ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ସମୟରେ ସାରା ଭାରତରେ ୟୁସିସିକୁ ନେଇ ବହୁତ ଚର୍ଚ୍ଚା ଲାଗି ରହିଛି। ଏହି ଭିଡ଼ିଓରେ ଆମେ ଜାଣିବା ୟୁସିସି ମାନେ କ'ଣ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ୟୁସିସି ର ପୁରା ନାମ ହେଉଛି ୟୁନିଫର୍ମ ସିଭିଲ କୋଡ, ଯାହାକୁ ସର୍ଟ ଫର୍ମରେ ୟୁସିସି କୁହାଯାଉଛି ଏବଂ ଯାହାର ଓଡ଼ିଆ ମାନେ ହେଉଛି ସମାନ ନାଗରିକ ସଂହିତା। ତେବେ ଏଇ ୟୁସିସି ହେଉଛି ଗୋଟେ ଏମିତି ପ୍ରସ୍ତାବ, ଯେଉଁଥିରେ କି ଆମ ଦେଶରେ ଥିବା ସମସ୍ତଙ୍କ ପର୍ସନାଲ ଲ ଏକ ସମାନ ହେଇଯିବ, ଯାହାର ମାନେ ହେଉଛି ଧର୍ମ, ଜାତି, ରଙ୍ଗ, ରୂପ ଏବଂ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆମ ଦେଶର ପର୍ସନାଲ ଲ ସମାନ ହେଇଯିବ। ଆମ ଦେଶରେ ଥିବା ଅପରାଧିକ ଆଇନ ବା କ୍ରିମିନାଲ ଲ ତ ସମସ୍ତଙ୍କ ପାଇଁ ସମାନ ରହିଛି, କିନ୍ତୁ ଆମ ଦେଶରେ ଥିବା ପର୍ସନାଲ ଲ ବା ବ୍ୟକ୍ତିଗତ ଆଇନ ଜାତି ଏବଂ ଧର୍ମକୁ ନେଇକି ଅଲଗା ଅଲଗା ରହିଛି। ଯେମିତିକି ହିନ୍ଦୁ ପାଇଁ ଅଲଗା ଆଇନ ଏବଂ ମୁସଲମାନଙ୍କ ପାଇଁ ଅଲଗା ଆଇନ। ତେଣୁକରି ଏଇ ୟୁନିଫର୍ମ ସିଭିଲ କୋଡ ଯଦି ସାରା ଦେଶରେ ଲାଗୁ ହେଇଯିବ, ତାହେଲେ ସମସ୍ତଙ୍କ ପାଇଁ ଆଇନ ସମାନ ହେଇଯିବ। ଜାତି, ଧର୍ମ, ବର୍ଣ୍ଣ, ରଙ୍ଗ, ରୂପ ନିର୍ବିଶେଷରେ ଏହି ଆଇନଟି ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହେବ। ଏହାକୁ ହିଁ କୁହାଯାଉଛି ୟୁନିଫର୍ମ ସିଭିଲ କୋଡ ବା ସମାନ ନାଗରିକ ସଂହିତା ଆଇନ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ପର୍ସନାଲ ଲ ବା ବ୍ୟକ୍ତିଗତ ଆଇନ କଣ। ଆମ ଭାରତରେ ରହୁଥିବା ହିନ୍ଦୁ, ମୁସଲମାନ, ପାର୍ସୀ, ଇସାଇ ଏମାନଙ୍କ ପାଇଁ ବିବାହ, ଛାଡ଼ପତ୍ର, ଉତ୍ତରାଧିକାରୀ, ପୋଷ୍ୟ ସନ୍ତାନ ଗ୍ରହଣ କରିବା, ସମ୍ପତ୍ତି ବଣ୍ଟନ କରିବା, ଏହି ସବୁ ମାମଲାରେ ଅଲଗା ଅଲଗା ଧର୍ମ ପାଇଁ ଅଲଗା ଅଲଗା ଆଇନ ସବୁ ରହିଛି। କିନ୍ତୁ ଆମ ଭାରତରେ ସମାନ ନାଗରିକ ସଂହିତା ଆଇନ ଲାଗୁ ହେଇଗଲା ପରେ ଏଇ ଯୋଉ ଅଲଗା ଧର୍ମ ପାଇଁ ଅଲଗା ଅଲଗା ଆଇନ ସବୁ ରହିଛି, ଏଇ ଆଇନ ସବୁ ସମାପ୍ତ ହେଇଯିବ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ଆଇନ ହିଁ ଲାଗୁ ହେବ। ଏହାକୁ ହିଁ କୁହାଯାଉଛି ସମାନ ନାଗରିକ ସଂହିତା ଆଇନ ବା ୟୁନିଫର୍ମ ସିଭିଲ କୋଡ। ତେବେ ହିନ୍ଦୁ ଏବଂ ମୁସଲମାନ ମାନଙ୍କର ପର୍ସନାଲ ଲ ଇଂରେଜ ଶାସନ ସମୟରେ ହିଁ ଭାରତକୁ ଆସିଥିଲା, କିନ୍ତୁ ସମୟ ସମୟରେ ତାକୁ ବଦଳା ଯାଇଥିଲା। ଏବେ ଆସନ୍ତୁ ଜାଣିବା ହିନ୍ଦୁ ପର୍ସନାଲ ଲ ର ଅନ୍ତର୍ଗତ ହିନ୍ଦୁ କୋଡ ବିଲ୍ କଣ ଏବଂ ତାପରେ ମୁସଲମାନ ପର୍ସନାଲ ଲ ବିଷୟରେ ବି ଜାଣିବା ଏବଂ ତାପରେ ଆପଣମାନେ ପାର୍ଥକ୍ୟ ଜାଣିପାରିବେ ଯେ ହିନ୍ଦୁ ପର୍ସନାଲ ଲ ଏବଂ ମୁସଲମାନ ପର୍ସନାଲ ଲ ମଧ୍ୟରେ ପାର୍ଥକ୍ୟ କଣ ଅଛି। ତେବେ ପ୍ରଥମେ ଆସନ୍ତୁ ଜାଣିବା ହିନ୍ଦୁ କୋଡ ବିଲ୍ କଣ।
ହିନ୍ଦୁ କୋଡ ବିଲ୍ ବ୍ରିଟିଶ ଶାସନ ସମୟରେ 1864 ମସିହାରେ ଆସିଥିଲା।
ଏବଂ ସେହି ସମୟରେ ଏହି ଆଇନରେ ମହିଳାଙ୍କ ପ୍ରତି ଅନେକ ଭେଦଭାବ ଥିଲା। ଏବଂ ତାପରେ ଯେତେବେଳେ ଆମ ଦେଶ 1947 ମସିହାରେ ସ୍ୱାଧୀନ ହୋଇଥିଲା ଏବଂ ତାପରେ 1956 ମସିହାରେ ବାଲ୍ୟ ବିବାହ ଏବଂ ଉତ୍ତରାଧିକାରୀ ଭଳି ଆଇନକୁ ବଦଳାଇବା ପାଇଁ ସଂସଦରେ ହିନ୍ଦୁ କୋଡ ବିଲ୍ ପାସ୍ ହୋଇଥିଲା। ଏହି ହିନ୍ଦୁ କୋଡ ବିଲ୍ ପାସ୍ ହେଲା ପରେ ମହିଳାଙ୍କୁ ଅଧିକ ଅଧିକାର ମିଳିଥିଲା। ପିତାଙ୍କ ସମ୍ପତ୍ତିରେ ମହିଳାଙ୍କର ଉତ୍ତରାଧିକାରୀ ଭଳି ଆଇନ ମଧ୍ୟ ଏଥିରେ ସାମିଲ ଥିଲା। ଏହି ହିନ୍ଦୁ କୋଡ ବିଲ୍ଟି ହିନ୍ଦୁ ସମୁଦାୟ ସମେତ ବୌଦ୍ଧ, ଜୈନ ଏବଂ ଶିଖ ସମୁଦାୟରେ ମଧ୍ୟ ଲାଗୁ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମୁସଲିମ ପର୍ସନାଲ ଲ କଣ। ମୁସଲିମ ପର୍ସନାଲ ଲ ବିବାହ, ଛାଡ଼ପତ୍ର ଏବଂ ଉତ୍ତରାଧିକାରୀ ପାଇଁ ସରିୟତ ଆକ୍ଟ ଆପ୍ଲିକେସନ 1937କୁ ପାଳନ କରିଆସୁଛି। ଏଇଠି ଗୋଟେ ଉଦାହରଣ ଦେଲେ ଆପଣମାନେ ଆହୁରି ସରଳ ଭାବରେ ବୁଝିପାରିବେ କି ହିନ୍ଦୁ ମ୍ୟାରେଜ ଆକ୍ଟ ଏବଂ ମୁସଲମାନ ମ୍ୟାରେଜ ଆକ୍ଟ ମଧ୍ୟରେ ପାର୍ଥକ୍ୟ କଣ ଅଛି। ହିନ୍ଦୁ ମ୍ୟାରେଜ ଆକ୍ଟରେ ଜଣେ ବ୍ୟକ୍ତି ଅନେକ ଗୁଡ଼ିଏ ମହିଳାଙ୍କୁ ବିବାହ କରିପାରିବ ନାହିଁ ଏବଂ ସେଇ ବ୍ୟକ୍ତିଙ୍କର ଯଦି ତାଙ୍କର ସ୍ତ୍ରୀ ସହ ପରେ ମନୋମାଳିନ୍ୟ ହେଲା ଏବଂ ତାଙ୍କର ଯଦି ଛାଡ଼ପତ୍ର ହେବାର ଅଛି, ତାହେଲେ ଉଭୟଙ୍କର ସହମତିରେ ହିଁ ଛାଡ଼ପତ୍ର ହୋଇଥାଏ ଏବଂ ଜଣେ ବ୍ୟକ୍ତି ତାର ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ସାରିଲା ପରେ ହିଁ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥାଏ ଏବଂ ପରେ ଯଦି ସେ ମହିଳା ତାର ଛାଡ଼ପତ୍ର ଦେଇଥିବା ସ୍ୱାମୀକୁ ଭରଣ ପୋଷଣ ପାଇଁ ଭତ୍ତାର ଡିମାଣ୍ଡ କରିଥାଏ, ତାହେଲେ ତାକୁ ଭତ୍ତା ମଧ୍ୟ ଦେବା ପାଇଁ ବାଧ୍ୟ। ଏବେ ଆସନ୍ତୁ ଜାଣିବା ମୁସଲିମ ମ୍ୟାରେଜ ଆକ୍ଟ ସରିୟତ ଅନୁସାରେ ତାର କଣ ସବୁ ପ୍ରାବଧାନ ରହିଛି। ମୁସଲିମ ମ୍ୟାରେଜ ଆକ୍ଟ ଅନୁସାରେ ଜଣେ ପୁରୁଷ ଅନେକ ଗୁଡ଼ିଏ ମହିଳାଙ୍କୁ ବିବାହ କରିପାରିବ ଏବଂ ସେ ତାର ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ମଧ୍ୟ ଅନେକ ଗୁଡ଼ିଏ ମହିଳାଙ୍କୁ ବିବାହ କରିପାରିବ ଏବଂ ସେ ପୁରୁଷ ବା ସେ ବ୍ୟକ୍ତି ଜଣକ ସେଇ ସ୍ତ୍ରୀଙ୍କୁ ଭରଣ ପୋଷଣ ପାଇଁ ଭତ୍ତା ଦେବାର କୌଣସି ପ୍ରାବଧାନ ମଧ୍ୟ ଏହି ମ୍ୟାରେଜ ଆକ୍ଟରେ ନାହିଁ। ଏଇଠୁ ହିଁ ଆପଣମାନେ ଜାଣିପାରୁଥିବେ କି ହିନ୍ଦୁ ମ୍ୟାରେଜ ଆକ୍ଟ ଏବଂ ମୁସଲମାନ ମ୍ୟାରେଜ ଆକ୍ଟ ମଧ୍ୟରେ ପାର୍ଥକ୍ୟ କଣ ଅଛି। 2017 ମସିହାରେ ମୁସଲମାନ ମାନଙ୍କର ତିନି ତଲାକ ଭଳି କୁପ୍ରଥାକୁ ସୁପ୍ରିମକୋର୍ଟ ବେଆଇନ କହିଥିଲେ ଏବଂ ତାପରେ 2019 ମସିହାରେ ଭାରତ ସରକାର ସଂସଦରେ Muslim Women Protection of Rights on Marriage Act ବିଲ୍କୁ ପାସ୍ କରିଥିଲେ। ତେବେ ୟୁନିଫର୍ମ ସିଭିଲ କୋଡକୁ ନେଇକି 1985 ମସିହାରୁ ହିଁ ବିରୋଧ ଏବଂ ସମର୍ଥନ ଧୀରେ ଧୀରେ ବଢିବାରେ ଲାଗିଥିଲା, କାରଣ ସେତେବେଳେ ଜଣେ 73 ବର୍ଷୀୟ ମୁସଲିମ ମହିଳାଙ୍କୁ ତାଙ୍କ ସ୍ୱାମୀ ତିନି ତଲାକ ଉପାୟରେ ଛାଡ଼ପତ୍ର ଦେଇଦେଇଥିଲେ ଏବଂ ତାପରେ ସେ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସେତେବେଳେ ସେଇ ସୁପ୍ରିମକୋର୍ଟଙ୍କ ରାୟ ସେଇ 73 ବର୍ଷୀୟ ମୁସଲିମ ମହିଳା ଶାହବାନଙ୍କ ସପକ୍ଷରେ ଯାଇଥିଲା। ସୁପ୍ରିମକୋର୍ଟ ସେତେବେଳେ ଶାହବାନଙ୍କ ସ୍ୱାମୀକୁ ଏହା ନିର୍ଦ୍ଦେଶ ଦେଇଥିଲେ କି ତାଙ୍କୁ ବା ସେଇ ଶାହବାନଙ୍କୁ ଭରଣ ପୋଷଣ ପାଇଁ ଭତ୍ତା ବା ଟଙ୍କା ଦେବା ପାଇଁ। ସେହି ସମୟରେ ମଧ୍ୟ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ମୁସଲିମ ସମୁଦାୟର କିଛି ଲୋକମାନେ ବିରୋଧ କରିଥିଲେ। ତେଣୁକରି ଏବେ ମଧ୍ୟ ମୁସଲମାନ ସମୁଦାୟର ଲୋକମାନେ ଏହି ସମାନ ନାଗରିକ ସଂହିତା ବିଲକୁ ବିରୋଧ କରୁଛନ୍ତି। କେବଳ ମୁସଲମାନ ହିଁ ନୁହନ୍ତି, ଆମ ଦେଶର ଅନେକ ଗୁଡ଼ିଏ ଜନଜାତି ଏବଂ ଆଦିବାସୀ ମାନେ ମଧ୍ୟ ଏହି ୟୁସିସି ବା ୟୁନିଫର୍ମ ସିଭିଲ କୋଡ ଆଇନକୁ ବିରୋଧ କରୁଛନ୍ତି। ତାଙ୍କର ବିରୋଧ କରିବାର କାରଣ ମଧ୍ୟ ରହିଛି।
ଆପଣମାନେ ଜାଣିଛନ୍ତି, ଆମ ଦେଶରେ ଅନେକ ଗୁଡ଼ିଏ ଜାତି ଏବଂ ଧର୍ମ ରହିଛି ଏବଂ ସେଇ ଜାତି ଏବଂ ଧର୍ମର ଲୋକମାନଙ୍କର ଅଲଗା ଅଲଗା ପରମ୍ପରା ସବୁ ରହିଛି ଏବଂ ସେଇ ପରମ୍ପରା ସହିତ ଜଡ଼ିତ ତାଙ୍କର ପର୍ସନାଲ ଲ ବା ବ୍ୟକ୍ତିଗତ ଆଇନ ରହିଛି। ତେଣୁକରି ଯଦି ଏଇ ୟୁନିଫର୍ମ ସିଭିଲ କୋଡ ସାରା ଦେଶରେ ଲାଗୁ ହେଇଯାଏ, ତାହେଲେ ତାଙ୍କର ପରମ୍ପରା ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁକରି ସେମାନେ ଏଇ ଆଇନଟିକୁ ବିରୋଧ କରୁଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା, ଏଇ ୟୁନିଫର୍ମ ସିଭିଲ କୋଡକୁ ନେଇକି ଆମ ଭାରତୀୟ ସମ୍ବିଧାନରେ କଣ ଲେଖା ହେଇଛି। ଆମ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 25ରୁ 28 ମଧ୍ୟରେ ଏହା ଲେଖା ହେଇଛି କି ଆମ ଭାରତରେ ଥିବା ସମସ୍ତ ନାଗରିକଙ୍କର ଧାର୍ମିକ ସ୍ୱତନ୍ତ୍ରତା ଅଧିକାର ରହିଛି। ତେଣୁକରି ଆମ ଭାରତର ନାଗରିକଙ୍କର ଏହା ଅଧିକାର ରହିଛି କି ଯିଏ ଯେଉଁ ଧର୍ମ ଚାହିଁବ ପାଳନ କରିପାରିବ ଏବଂ ତାକୁ ପ୍ରାକ୍ଟିସ କରିପାରିବ। କିନ୍ତୁ ସେଇଠି ଆମର ଅନୁଚ୍ଛେଦ 44ରେ ଏହା ମଧ୍ୟ ଲେଖା ହେଇଛି କି ସାରା ଭାରତରେ ସମାନ ନାଗରିକ ସଂହିତା ବିଲ୍ ପାସ୍ କରିବା ସରକାରଙ୍କର ଦାୟିତ୍ୱ ଅଟେ। ତେଣୁକରି ଯେଉଁମାନେ ଏହି ୟୁନିଫର୍ମ ସିଭିଲ କୋଡ ଆଇନଟିକୁ ବିରୋଧ କରୁଛନ୍ତି, ସେମାନେ ଆମ ଭାରତୀୟ ସମ୍ବିଧାନର 25 ଏବଂ 28 ସାହାଯ୍ୟରେ ଏହି ୟୁନିଫର୍ମ ସିଭିଲ କୋଡକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ଏଇଠି ଶେଷରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିକି, ଗୋଆ ହଉଛି ଏମିତି ରାଜ୍ୟ ଯେଉଁଠିକି ଭାରତରେ ପ୍ରଥମ ଥର ପାଇଁ ୟୁନିଫର୍ମ ସିଭିଲ କୋଡ ଲାଗୁ ହୋଇଛି। 1867 ମସିହାରୁ ହିଁ ପର୍ତ୍ତୁଗାଲ ମାନେ ଗୋଆ ରାଜ୍ୟରେ ୟୁନିଫର୍ମ ସିଭିଲ କୋଡକୁ ଲାଗୁ କରିଦେଇଥିଲେ ଏବଂ ଏଇ କିଛି ଦିନ ପୂର୍ବରୁ
ଉତ୍ତରାଖଣ୍ଡରେ ମଧ୍ୟ uniform civil code bill pass ହୋଇଛି।
ଯେହେତୁ ଆମ ଦେଶରେ ଅନେକ ଗୁଡ଼ିଏ ଜାତି ଏବଂ ଧର୍ମ ରହିଛି ଏବଂ ସେଇ ଜାତି ଏବଂ ଧର୍ମକୁ ନେଇକି ତାଙ୍କର ଅନେକ ଗୁଡ଼ିଏ ଅଲଗା ଅଲଗା ପରମ୍ପରା ରହିଛି, ତେଣୁକରି ଆମ ଦେଶରେ ୟୁନିଫର୍ମ ସିଭିଲ କୋଡ ଲାଗୁ କରିବା କଷ୍ଟକର ହୋଇପାରେ। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଆଗକୁ ଆମ ଦେଶରେ ୟୁନିଫର୍ମ ସିଭିଲ କୋଡ ଲାଗୁ ହେବାର ସମ୍ଭାବନା ରହିଛି। ଆଶା କରୁଛି କି ମୁଁ ଆପଣମାନଙ୍କୁ ୟୁନିଫର୍ମ ସିଭିଲ କୋଡ ବା ସମାନ ନାଗରିକ ସଂହିତା ବିଲ୍ ବିଷୟରେ ସଠିକ ଭାବରେ ବୁଝେଇ ପାରିଥିବି। ଆଉ ଥରେ ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବ। ରହୁଛି, ନମସ୍କାର।